ଓଲା।
ଓ।
କ'ଣ କଲେ କୈକେୟୀ?
କ'ଣ?
ଦଶରଥଙ୍କ ନିଦ୍ରା ଭଗ୍ନ ହେଲା ପରେ ଦଶରଥ କୈକେୟୀ ଅତି ଆନନ୍ଦରେ ଯାଉଛନ୍ତି, କିନ୍ତୁ ମନରେ ଦୁଃଖ କୈକେୟୀଙ୍କର, ମୋର ପୁଅଟି କାଲି ପ୍ରଭାତରେ ମରିଯିବ, ରଜା ହେଲେ ମୋ ପୁଅ ମରିଯିବ, ମନରେ ଦୁଃଖ ଅଛି।
ମରିବ,
ଅଯୋଧ୍ୟାରେ ପ୍ରବେଶ ହେଲେ, ସନ୍ଧ୍ୟା ସମୟ ହେଲା, ଗୁପ୍ତ କୋଠରୀ ମଧ୍ୟରେ କୈକେୟୀ ଗଲେ, କୋଠରୀକୁ ବନ୍ଦ କରି କୋଠରୀ ମଧ୍ୟରେ ରହିଗଲେ, ଆଉ କେତେ ଡାକିଲେ ଉଠୁନାହାନ୍ତି ଖାଇବା ସମୟ ହେଲା, କବାଟ ବାଡ଼େଇଲେ ଦଶରଥ, ଉଠୁନାହାନ୍ତି।
ଶୋଇପଡ଼ିଲେ। ନା।
ସଖୀ ପରିଚାରୀ ସବୁ ଗଲେ, ଉଠିଲେ, ରାମ ମଧ୍ୟ ଡାକିଲେ, ସବୁ ଡାକିଲେ, ଆଉ କୈକେୟୀ ଉଠୁନାହାନ୍ତି, ଯେତେବେଳେ ଦଶରଥ ଯାଇ କବାଟକୁ କର ମାରିଛନ୍ତି, ସେତେବେଳେ କୈକେୟୀ କହିଛନ୍ତି, ତୁମେ ପୂର୍ବରୁ ମୋତେ ଦୁଇଟା ବର ଦେବି ବୋଲି କହିଥିଲ, ପୂର୍ବରୁ ଥିଲା ସତ୍ୟତା, ତୁମେ ଦୁଇଟା ବର ଦେବା ପାଇଁ, ସେ ଦୁଇଟା ବର ଦେଲେ ମୁଁ କବାଟ ଖୋଲିବି,
ଉଠୁନାହାନ୍ତି। ନହେଲେ ଖୋଲିବାର ନାହିଁ।
ନା। କୈକେୟୀଙ୍କ ପାଖରେ ଏତେ କ୍ଷତ୍ରିୟ ଧର୍ମ ଥିଲା।
ଆଚ୍ଛା।
ଯେତେବେଳେ ରଥ ଚକଟା ଖସି ପଡ଼ିଲା, ଆଙ୍ଗୁଳି ମାରିକିରି କିଳାକି ରଖିଦେଇଥିଲେ, ଜାଣିଛୁ?
କାଣି ଆଙ୍ଗୁଠିଟା,
କାଣି ଆଙ୍ଗୁଳି ମାରିକିରି କିଳା କରି ରଖିଦେଇଥିଲେ କୈକେୟୀ, ଏତେ ତାଙ୍କର ଶକ୍ତି ଥିଲା, ଦଶରଥକୁ ବଞ୍ଚେଇଥିଲେ ସେତେବେଳେ ସିଏ।
ଠିକ ଠିକ।
ଓଲା।
ଓ।
କୈକେୟୀ କହୁଛନ୍ତି ମୋତେ ଦୁଇଟା ବର ଆବଶ୍ୟକ, ଏବେ ଦେଲେ ମୁଁ କବାଟ ଖୋଲିବି,
ଏବେ ଦରକାର ମତେ, ନହେଲେ ଖୋଲିବାର ନାହିଁ। ନହେଲେ
ଦଶରଥ କହିଲେ କ'ଣ ମାଗୁଛ ମାଗ, ଦେବି, ଏଇଟା ଗୋଟେ କଥା।
ସତ୍ୟ କର।
ଦିନ ସାରା ବୁଲୁଥିଲେ ଜଙ୍ଗଲରେ, କାହିଁ ସେତେବେଳେ ମାଗିଲନି?
ହଁ।
ନାଇଁ, ମତେ ଏବେ ଦରକାର। ଆଉ
ଏବେ ତ ମତେ ଦରକାର, ମୁଁ ଏବେ ମାଗୁଛି। ଆଉ
ସତ୍ୟ କଲେ ଦଶରଥ, ମାଗିଲେ କୈକେୟୀ କ'ଣ?
କ'ଣ?
ପ୍ରଥମ ବର ହବ ରାମଚନ୍ଦ୍ର 14 ବର୍ଷ ବନବାସକୁ ଯିବ। ଦ୍ୱିତୀୟ ବର ମୋ ପୁତ୍ର ଭରତ ହେବ ରାଜା। ଏଠି ସ୍ୱାର୍ଥପର କିଏ ଆପଣ ଚିନ୍ତା କରନ୍ତୁ, ଏଠି କିଏ ସ୍ୱାର୍ଥପର ହେଲା? କୈକେୟୀ ବିଚାର କଲେ ମୋ ନିଜ ପୁତ୍ର ଭରତ ସିନା ମରିଯାଉ, ରାମ ଭଳିଆ ପୁତ୍ରଟି ମୋର ଯୁଗେ ଯୁଗେ ଥାଉ।
ମରୁ,
ତେଣୁ ରାମଚନ୍ଦ୍ର ଯଦି ରଜା ହେଲେ ତ ମରିବ ନା, ତେଣୁ ମୋ ରାମକୁ ବନବାସକୁ ପଠେଇଦେବି, ମୋ ଭରତ ପୁତ୍ର ସିନା ମରିଯାଉ, ମୋର ରାମ ଭଳିଆ ପୁତ୍ରଟା ଯୁଗେ ଯୁଗେ ଥାଉ ବୋଲି ବିଚାର କରି, ତେଣୁ କରି କୈକେୟୀ ମାଗିଥିଲେ ବର, ପୁତ୍ର ରାମ ଯିବ ବନବାସ, ମୋ ପୁତ୍ର ଭରତ ହେବ ରଜା। ଏମନ୍ତ କହିଦେଲେ ଆଜ୍ଞା, ଏତେ ଲକ୍ଷ ଲକ୍ଷ ଜନତା ରାଜାମାନଙ୍କ ଆଗରେ ଆଜି କୈକେୟୀ ପରି ପ୍ରକାଶ କଲେ। ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ, ଲୁହ ଗୁଡ଼ାକ ଗଡ଼ି ଯାଉଛି, ଚକ୍ଷୁରୁ ଅଶ୍ରୁ ଗଡ଼ି ଯାଉଛି କୈକେୟୀଙ୍କର। ଏ କଥା ଶୁଣିଲେ ସମସ୍ତେ, କହିଲେ ରାମ ତୁମେ ବନବାସକୁ ଯିବା ପାଇଁ ଦାୟୀ କିଏ କୁହ? ମୁଁ କ'ଣ ଦାୟୀ?
ମୋତେ ସମସ୍ତେ ନିନ୍ଦା କରୁଛନ୍ତି,
ମୋତେ ସମସ୍ତେ ନିନ୍ଦା କରୁଛନ୍ତି ପୁତ୍ର, ମୁଁ କ'ଣ ଦାୟୀ କି? ଗୋଡ଼ ତଳେ ପଡ଼ିଗଲେ ରାମ, କହିଲେ ନା ମା, ମୋର ଭଲ ଚିନ୍ତା କରି ତମେ ମୁଁ ମରିଯିବି ବୋଲି ମୋତେ 14 ବର୍ଷ ବଣକୁ ପଠେଇଲ, ଆଉ ତମେ କେମିତି ସ୍ୱାର୍ଥପର ମା ହେଇଯିବ? ତମେ ପରା ମୋର ଭଲ ମା, ଏମିତି ମା ମୋତେ ଯୁଗେ ଯୁଗେ ଦିଅନ୍ତୁ ଭଗବାନ ପ୍ରଭୁ ନାରାୟଣ।
ଆଚ୍ଛା।
ରାମଚନ୍ଦ୍ର କହିଲେ, ହେ ମା, ତୁମେ କହିଲ ବନବାସକୁ ପଠେଇ ଦେଇ ତୁମେ କହିଲ ଏଥିପାଇଁ ମୁଁ ଦାୟୀ ବୋଲି ତୁମେ ମନରେ ଦୁଃଖ କରୁଛ?
ହଁ, ମା, କରୁଛୁ।
ନାହିଁ ମା।
ଆଉ
ତୁମେ ବନବାସକୁ ଯିବା ପାଇଁ ତୁମେ ଦାୟୀ ନୁହଁ।
ଆଉ କିଏ ଦାୟୀ?
ମୁଁ ବନବାସକୁ ଯିବା ପାଇଁ ମୁଁ ନିଜେ ଦାୟୀ। ଭଗବାନ ରାମ କହିଲେ ମୁଁ ନିଜେ ଦାୟୀ, ମୁଁ ବନବାସକୁ ଯିବା ପାଇଁ।
ନିଜେ କେମିତି ଦାୟୀ?
ରାମଚନ୍ଦ୍ର କହୁଛନ୍ତି ସଭାରେ ନିଦାନ, ମୁହି ରାମ ବନବାସକୁ ଯିବା ପାଇଁ ମୁହିଁ ଦାୟୀ ହୋଇଲି ତକ୍ଷଣ, ମୁଁ ନିଜେ ଦାୟୀ ମୁଁ ବନବାସକୁ ଯିବା ପାଇଁ। ଆଜ୍ଞା ରାମ କେମିତି ଦାୟୀ ବନବାସକୁ ଯିବା ପାଇଁ?
ହଁ, ମୁଁ ତ ପଚାରୁଛି ସେଇଟା।
ଉଲା।
ଓ।
ରାମଚନ୍ଦ୍ର କେମିତି ଦାୟୀ?
ଆଚ୍ଛା।
ଯେ ରାମଚନ୍ଦ୍ର ରାଜା ହେବା କଥା, ନିଜେ ତ ରାଜା ହେବେ, ଆଉ ବଣକୁ ଯିବା ପାଇଁ ନିଜେ କ'ଣ ପାଇଁ ଦାୟୀ?
କେମିତି ଦାୟୀ?
ଉଲାରେ।
ଓ।
ସେଦିନର କଥା ମୁଁ କହୁଛି ଶୁଣେ। ଯେତେବେଳେ ଦଶରଥଙ୍କ ସହିତ ଆସିଲେ କୈକେୟୀ ରାଣୀ ଅଯୋଧ୍ୟାପୁରକୁ।
ରାଣୀ। ଆଚ୍ଛା।
କାଲି ପ୍ରଭାତରେ ରାମ ହେବେ ରାଜା।
ରାଜା।
ରାମଚନ୍ଦ୍ର ବିଚାର କରୁଛନ୍ତି, ଯଦି ମୁଁ ରଜା ହେଇଯିବି, ଦୁଷ୍ଟମାନଙ୍କୁ ସଂହାର ହୋଇପାରିବ ନାହିଁ, ସନ୍ଥଜନମାନେ ପାଳନ ହୋଇପାରିବେ ନାହିଁ ମୋତେ କ'ଣ କରିବାକୁ ହବ?
କ'ଣ? ହଁ, ନାହିଁ, ନା, କ'ଣ?
ଆରେ ରାମଚନ୍ଦ୍ର ବାହା ହେଲା ପରେ ମଧ୍ୟ ରାମଚନ୍ଦ୍ରକୁ କିଏ ଖୁଆଉଥିଲା ଜାଣିଛୁ?
ଆଚ୍ଛା, କିଏ ଖୁଆଉଥିଲେ?
ରାମଚନ୍ଦ୍ର ବାହା ହେଲା ପରେ ମଧ୍ୟ ଆଜ୍ଞା କୈକେୟୀ ହିଁ ରାମଚନ୍ଦ୍ରକୁ ଖୁଆଉଥିଲେ, ଜାଣିଛୁ ହେଲା?
ନା।
ଏତେ ସ୍ନେହ କରୁଥିଲେ ରାମ କୈକେୟୀଙ୍କୁ, କୈକେୟୀ ଯଦି ନ ଖୁଆନ୍ତି ରାମଚନ୍ଦ୍ର ସେଦିନ ଉପବାସ ରହିଯାଆନ୍ତି, କୈକେୟୀ ଖୁଆଇଲେ ରାମଚନ୍ଦ୍ର ଖାଆନ୍ତି।
ଖାଆନ୍ତି ନାହିଁ।
ଏତେ ମାତୃ ସ୍ନେହରେ ରହିଯାଇଥିଲେ ଭଗବାନ ରାମ।
ଆଚ୍ଛା ଆଚ୍ଛା।
ହେଲେ ଉଲାରେ, ସେଦିନ ଘଟଣା କୈକେୟୀ ବିଚାର କରିଛନ୍ତି, ମୋ ଯୋଗୁଁ ମୋ ପୁଅ ରାମଟା ମରିବ, ଯଦି ରାମଚନ୍ଦ୍ର ରଜା ହେବେ ଯେମିତି ହେଲେ ବନବାସକୁ ପଠେଇବି, ନହେଲେ ମୋ ପୁଅ ରାମ ମରିଯିବ, ଏମିତି ମନରେ ଦୁଃଖ ଅଛି।
ଓ, ମରିବ, ମରିଯିବ।
ଆସି ପହଞ୍ଚିଲେ ଅଯୋଧ୍ୟାରେ।
ହଁ।
ପହଞ୍ଚିବା ପରେ କ'ଣ ହେଲା ରେ?
କ'ଣ?
ସନ୍ଧ୍ୟା ସମୟ ବାବୁରେ ଉପଗତ ହେଲା, ସନ୍ଧ୍ୟା ସମୟ ଉପଗତ ହେଲା।
ଠିକ।
ସନ୍ଧ୍ୟା ସମୟ ପରେ ଖାଇବା ସମୟକୁ ଯାଇକିରି କୈକେୟୀ କବାଟ କିଳିକିରି ଅଛନ୍ତି।
ହଁ।
ନହେଲେ ଦଶରଥ କେମିତି ଜାଣିବେ ରାଣୀ ଖାଉନାହାନ୍ତି ବୋଇଲେ ଜାଣିବେ?
ଆଉ
ଖାଇବା ସମୟରେ ଏକା କବାଟ କିଳିକିରି ରହିବେ, ଏ ସମୟରେ କ'ଣ ହେଲା ରେ?
ରହିବାକୁ ପଡ଼ିବ। କ'ଣ?
ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ରାମଚନ୍ଦ୍ର କୈକେୟୀ ନିକଟେ କଲେ ଗମନ। କୈକେୟୀ ମାତାଙ୍କର ହସ୍ତ ଧରିଲେ, ଆରେ କୈକେୟୀ ମାତାଙ୍କର ହସ୍ତ ଧରିଲେ, ରୁଥ ଗୁପ୍ତ କୋଠରୀରେ ପ୍ରବେଶ ହେଲେ।
ହଉ ହଉ।
ରୁଥ ଗୁପ୍ତ କୋଠରୀରେ ପ୍ରବେଶ ହେଲେ। ଓଲାରେ ପ୍ରତ୍ୟେକ ରାଜାମାନଙ୍କର ଗୋଟେ ଗୁପ୍ତ କୋଠରୀ ଥାଏ, ରୁଦ୍ଧ କୋଠିର।
ଓ। ଆଚ୍ଛା।
ଗୋଟେ ପଟକା ରାସ୍ତା ଥିବ, ସବୁଆଡ଼େ ବନ୍ଦ ଥିବ, ସେଟାକୁ ଗୁପ୍ତ କୋଠି ବୋଲି କହନ୍ତି।
ବନ୍ଦ ଥିବ, ଠିକ।
ସେ ଗୁପ୍ତ କୋଠିରେ ରାଜାମାନେ ଲୁଚିକିରି ରହନ୍ତି। ଅନ୍ୟ ଦେଶର ରାଜାମାନେ ଆକ୍ରମଣ କଲେ ସେ ଗୁପ୍ତ କୋଠରୀରେ ଲୁଚିକିରି ରହନ୍ତି, ରାଜାରାଣୀ ଯାଇ।
ରହିଯିବେ